ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଲି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯେମିତି ଆମେ ୟଷ୍ଟରଡେ ଆମେ ଡିଣ୍ଡି ଆସିଥିଲୁ, ତ ଆପଣମାନଙ୍କୁ ମୁଁ ଡିଣ୍ଡିର ରୁମ୍ ଟୁର୍ ଆଉ ଡିଣ୍ଡି, ହାଇଦ୍ରାବାଦରୁ ଡିଣ୍ଡି କେମିତି ପହଞ୍ଚିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା। ଏବେ ମୁଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଦେଖାଉଛି କି ଏଇଠି ଦେଖନ୍ତୁ କି ବୋଟ୍ରେ କିଛି ଲୋକ ଯାଇଛନ୍ତି ଫିସିଂ କରିବା ପାଇଁ। ତ ସବୁ ମାଛ ଧରିକି ଆସିଛନ୍ତି, ଫିସ୍। ତ ସେଇଟା ମୁଁ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସାଙ୍ଗମାନେ, ବହୁତ ସାରା ବୋଟ୍ ରହିଲା ଆଉ ଏଇଟା ହେଉଛି ଗୋଦାବରୀ ରିଭର ଆଉ ଏଇଟା ହେଉଛି ହାଉସ୍ ବୋଟ୍। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଫିସ୍ ନେଇକି ସେମାନେ ଆସିଛନ୍ତି ଆଉ ଏବେ ଫିସ୍ ବାହାର କରୁଛନ୍ତି। ଏଇଟା ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି ନିହାତି ଜଣେଇବେ। ଆଉ କେତେ ବଡ଼ ସାଙ୍ଗମାନେ ଫିସ୍ ସେମାନେ ହାତରେ ଧରିଛନ୍ତି ଦେଖନ୍ତୁ। ଆଉ ଏଇଟାକୁ ସାଙ୍ଗମାନେ ସେମାନେ ଉଠେଇକି ବି ରଖିବେ। ଦେଖିପାରୁଥିବେ କେଉଁ ଟାଇପ୍ର। ମୋତେ ତ ବହୁତ ଭଲ ଲାଗିଲା ଦେଖିକି, ମାନେ ଏତେ ପାଖରେ। ତ ସାଙ୍ଗମାନେ, ହାଉସ୍ ବୋଟ୍ର ବି ଟୁର୍ ମୁଁ ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି। ତ ସେଇ ଯେଉଁ ଭାଇ ଜଣେ ଥିଲେ, ତାଙ୍କୁ ମୁଁ କହିଥିଲି କି ହାଉସ୍ ବୋଟ୍ ଟିକେ ଟୁର୍ ଟିକେ କରାନ୍ତୁ। ତ ସିଏ କହିଲେ କି ଠିକ୍ ଅଛି। ହାଉସ୍ ବୋଟ୍ ଭିତରକୁ ଆମେ ଏବେ ଯାଉଛୁ ସାଙ୍ଗମାନେ। ତ ଯେଉଁମାନେ ସାଙ୍ଗମାନେ ହାଉସ୍ ବୋଟ୍ରେ ଶ୍ରୀନଗର, କାଶ୍ମୀର ଆଉ କେରଳାରେ ହାଉସ୍ ବୋଟ୍ର ଫେସିଲିଟି ରହିଛି, ଯେଉଁମାନେ ଯାଇଛନ୍ତି ସେମାନେ ଅଲରେଡ଼ି କେଉଁମାନେ ବି ରହିଥିବେ। ମୁଁ ତ ରହିନି କେବେ, କିନ୍ତୁ ଦେଖିଛି ଶ୍ରୀନଗରରେ, କାଶ୍ମୀରରେ ଦେଖିଛି ଆଉ କେରଳାରେ ବି ଦେଖିଛି। ତ ଏଇଠି ବି ସାଙ୍ଗମାନେ, ଡିଣ୍ଡିରେ ବି ହାଉସ୍ ବୋଟ୍ର ଫେସିଲିଟି ଅଛି। ଯେଉଁମାନେ ଚାହୁଁଛନ୍ତି ଆସିକି ରହିବା ପାଇଁ, ସେମାନେ ରହିପାରିବେ ହାଉସ୍ ବୋଟ୍ର। ତ ଏଇଟା ହେଉଛି ସାଙ୍ଗମାନେ ତାଙ୍କର ବେଡ଼ରୁମ୍। ଏଇଟା କିଛି ୱିଣ୍ଡୋ ରହିଲା। ତ ଏପଟୁ ଏମିତି ଆପଣମାନେ ୱାଟର ଭ୍ୟୁ ଦେଖିପାରିବେ। ଏଠି ମାନେ ବେଡ଼୍ ପଡ଼ିଛି। ଏଇଟା ଏସି ରୁମ୍। ତ ଏଇଠି ହେଉଛି ସାଙ୍ଗମାନେ ଦୁଇଟା ଫ୍ୟାମିଲି ଆଲାଉ। ତ ଦୁଇଟା ରୁମ୍ ଅଛି, ହଁ, ଗୋଟେ ହାଉସ୍ ବୋଟ୍ ଭିତରେ ଦୁଇଟା। ପର୍ ଡେ ନେଉଛନ୍ତି 10,000, ମାନେ ପର୍ ଫ୍ୟାମିଲିକୁ ନେବେ 10,000। ସେଥିରେ ଖାଇବା ଇନକ୍ଲୁଡ଼ ରହୁଛି ଆଉ ସେମାନେ କିଛି କିଛି ଜାଗା ବି ବୁଲେଇବେ। ତ ଏଇଟା ହେଉଛି ସାଙ୍ଗମାନେ ତାଙ୍କର ୱାସରୁମ୍। ତ ୱାସରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଏଇଟା ହେଉଛି ବେସିନ୍ ଏରିଆ। ଏଇଟା ମାନେ ଏମିତି ଯେଉଁ ବେସିନ୍ ପାଖରେ କିଛି ରଖିବା ପାଇଁ ଏଗୁଡ଼ା ସବୁ ଏମିତି ରହିଲା। ତ ଏଇଟା ହେଉଛି ସାଙ୍ଗମାନେ ଡାଇନିଂ ଏରିଆ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଡାଇନିଂ ଏରିଆ। ତ ଡାଇନିଂ ଏରିଆ ପାଖରେ ବି ସାଙ୍ଗମାନେ ଏମିତି ତାଙ୍କର ଯେଉଁ ଜ୍ୟାକେଟ୍ ରଖିଛନ୍ତି, ସୁଇମିଂ ଜ୍ୟାକେଟ୍ ବୋଟ୍ ପାଇଁ। ତ ଏଇଠି ମେନୁ ରହିଲା। ସେଠି ଗୋଟେ ମିନି ଫ୍ରିଜ୍ ଗୋଟେ ଅଛି। ଆଉ ଏଇଟା ହେଉଛି ଆଉଟସାଇଡ଼୍ ବାଲକୋନି ଭ୍ୟୁ। ଏଇଠି ସାଙ୍ଗମାନେ ଡ୍ରାଇଭର ବସେ ତାର, ଆଉ ସୋଫା ବି ପଡ଼ିଛି। ତ ଏଇଠି ଦେଖନ୍ତୁ, ଏଇଠି ତାଙ୍କର ଯେଉଁ ଡ୍ରାଇଭର ବସିବା ପାଇଁ ଅଛି। ଏଇଠି ଝିଅ ଟିକେ ବସିଗଲା, ସେଠି ଟୁକୁ ବସିଛନ୍ତି। ସେଠି ସୋଫା ସେମାନେ ସାଙ୍ଗମାନେ କଭର୍ କରିଦେଇଛନ୍ତି, କାହିଁକି ବାହାରେ ଅଛି ତ ଡଷ୍ଟ ହେଇଯିବ, ସେଥିପାଇଁ କଭର୍ କରିକି ରଖିଛନ୍ତି। ତ ମୁଁ କହିଲି ସାଙ୍ଗମାନେ ନା, ମୁଁ ତାଙ୍କୁ ଏମିତି କହିଲି, ରିକ୍ୱେଷ୍ଟ କଲି, ତ ସେ ଟିକେ ଟୁର୍ କରିବା ପାଇଁ ଟିକେ ଛାଡ଼ିଲେ। ଏବେ ତ କେହି ରହିନାହାନ୍ତି। ତ ଏଇ ଭାଇ ଜଣେ, ସିଏ ତାଙ୍କର ବୋଟ୍ ମାନେ ସେ ଦେଖା ଦେଖି ସବୁ କରୁଛନ୍ତି। ଆଉ ଏମିତି କିଛି ଆଉଟସାଇଡ଼୍ରେ ରହିଲା। ଆପଣମାନେ ବୋର୍ ଲାଗିଲେ ଏଠି ବାଲକୋନି ଟାଇପ୍ର ଅଛି, ଆସିକି ଭ୍ୟୁ ଏନ୍ଜୟ କରିପାରିବେ। ଆଉ ତାପରେ ସାଙ୍ଗମାନେ, ଆମେ ଭ୍ୟୁ ଏନ୍ଜୟ କରିକି ଆମେ ଆସିଗଲୁ ଅନ୍ତର୍ବେଦୀ ଟେମ୍ପୁଲକୁ। ଏବେ ସାଙ୍ଗମାନେ ଯାଉଛୁ। ତ ତାର ଟେମ୍ପୁଲର ଟିକେ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ରୋଡ଼ ଭ୍ୟୁ କେମିତି କୋକୋନଟ୍ ଟ୍ରି ଅଛି। ତ ଯେମିତି ସାଙ୍ଗମାନେ ମୁଁ ୟେଷ୍ଟରଡେ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନେ ଦେଖିଥିଲେ ସବୁ କୋକୋନଟ୍ ଟ୍ରି, ଡିଣ୍ଡି ହେଉଛି ମିନି କେରଲା। ତ ସେମିତି ହିଁ ତାଙ୍କର ଗାଁ ସବୁଆଡ଼େ, ଆପଣମାନେ ଯୁଆଡ଼େ ବି ଯିବେ, ସେଇ କୋକୋନଟ୍ ଟ୍ରିର ହିଁ ଫାର୍ମିଂ ହେଉଛି। ଆଉ ଛୋଟ ଛୋଟ କେନାଲ ସବୁ ଯାଇଛି ଆଉ ଛୋଟ ଛୋଟ ଘର, ପୁରା ଭିଲେଜ୍ ଆଉ ପୁରା ସାଇଲେଣ୍ଟ, ମାନେ ବେଶୀ ଗାଡ଼ି ଗୁଡ଼ା, ମାନେ ଗାଡ଼ି ଏସବୁ ନାହିଁ। ଆଉ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର ୱାଟର ପୁରା କ୍ୟାନେଲ୍ ଯାଇଛି। ତ ଏମିତି କିଛି ସାଙ୍ଗମାନେ, ଆଉ ମାନେ ଫାର୍ମ ଯେଉଁ ଚିଙ୍ଗୁଡ଼ି ଚାଷ ବି ମଧ୍ୟ ବହୁତ କରିଛନ୍ତି। ତ ଏଇଠି ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଅନ୍ତର୍ବେଦୀ, ଯେଉଁଟା ଲକ୍ଷ୍ମୀ ନରସିଂହା ଟେମ୍ପଲ୍, ମାନେ ଡିଣ୍ଡି ଟୁ 420 କିଲୋମିଟର ଦୂରରେ ଅଛି। ତ ଏଇଠି ସାଙ୍ଗମାନେ ଆମେ ଏବେ ଟିକେଟ୍ କରିଦେଲୁ। ତ ଟିକେଟ୍ କରିକି ଏବେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଏଇଟା ମନ୍ଦିର ଭିତରର ଏଇଟା ତାର ମାନେ ଯେଉଁ ଏରିଆ। ତ ଠାକୁରଙ୍କୁ ତ ସାଙ୍ଗମାନେ ମାନେ ଭିଡ଼ିଓ କରିବା ପାଇଁ ମୋତେ ଆଲାଉ କରିବେନି, ଯାହା ବାସ୍ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ସାଙ୍ଗମାନେ, ଆମେ ପୁଣି ଦର୍ଶନ କରିକି ଆମେ ଏବେ ବାହାରି ଯାଉଛୁ ବିଚ୍କୁ, ଅନ୍ତର୍ବେଦୀ ବିଚ୍। ତ ଅନ୍ତର୍ବେଦୀ ବିଚ୍ର ଭ୍ୟୁ ଟିକେ ଦେଖନ୍ତୁ। ଏଇଠି ବି ସାଙ୍ଗମାନେ ସେଇ ଚିଙ୍ଗୁଡ଼ି ଚାଷ ସମସ୍ତେ କରିଛନ୍ତି। ତ ବିଚ୍କୁ ଆମେ ଯାଉଛୁ। ବିଚ୍ କେମିତି କ'ଣ ସେଇଟା ସାଙ୍ଗମାନେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ହଁ, ତ ଆମେ ସାଙ୍ଗମାନେ ଏଇ ରାସ୍ତାରେ ଏବେ ଦେଖନ୍ତୁ। ତ ଏଇଟା ହେଉଛି ସାଙ୍ଗମାନେ ବିଚ୍। ମୁଁ ଏବେ ବିଚ୍ ଆସିକି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ। ତ ଏଇଟାର ଏମିତି କିଛି ବିଚ୍ ରହିଲା ପୁରା ସାଙ୍ଗମାନେ। ଯେହେତୁ ଏଠି ଟିକେ ରେଇନ୍ ହେଉଛି, ତ ବହୁତ ପାଣି ଅଛି, ମାନେ କେମିତି ମାଟି ମାଟି ଟାଇପ୍ର ପାଣି। ବିଚ୍ରେ ଯେମିତି ସାଙ୍ଗମାନେ ଏତେ ସବୁ ସପ୍ ଥାଏ, ସେମିତି କିଛି ନାହିଁ ସପ୍। ବଟ୍ ଏଇଠି ତାଙ୍କର ଯେଉଁ ସ୍କ୍ୱାଡ଼ ବାଇକ୍ ରାଇଡ଼୍ ହେଉଛି ଆଉ।
ଲୋକମାନେ ଆସିକି, ଯେହେତୁ ମନ୍ଦିର ପାଖରେ 2 କିଲୋମିଟର ପରେ ପରେ ବିଚ୍ ହିଁ ଅଛି, ତ ସେଥିପାଇଁ ସମସ୍ତେ ଆସୁଛନ୍ତି ବିଚ୍କୁ। ତ ଏଇଠି ସାଙ୍ଗମାନେ ମୁଁ ଗୋଟେ କହି ରଖୁଛି, ତ ଏଇଠି ସାଙ୍ଗମାନେ ମୁଁ କହି ରଖୁଛି, ଏବେ ସାଙ୍ଗମାନେ ଆମେ ଯିବୁ ଯେଉଁଠି ଗୋଦାବରୀ ରିଭର ବିଚ୍ରେ ମିଶିଛି, ସଂଗମ ହେଇଛି, ସେଇ ପ୍ଲେସ୍କୁ ଆମେ ପ୍ରପର୍ ଏବେ ଯାଉଛୁ ସାଙ୍ଗମାନେ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ବିଚ୍, ବଟ୍ ସେଇ ରିଭର ଏଇଠି ସଂଗମ ହେଇନି, ଆଉ ଟିକେ ଦୂରରେ ହେଇଛି। ତ ଏବେ ସାଙ୍ଗମାନେ ଚାଲନ୍ତୁ ଯିବା ସଂଗମ ପାଖକୁ।
ଥଣ୍ଡା ପିଏ ନା ବେବୁ ତୁ ସେଗୁଡ଼ା?
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଯେଉଁଟା ବିଚ୍, ମାନେ ବିଚ୍ ସାରିକି ଆମେ ଏବେ ଆସିଲୁ। ତ ଏଇଠି ଦେଖନ୍ତୁ, ଆମେ ଏବେ ଆଉ ଗୋଟେ ଯାଉଛୁ, ଦେଖିବା କ'ଣ। ଏଇଠି ତ ବହୁତ ଯେମିତି ନେରୋ ରୋଡ଼, ମାନେ ଗାଁ ଏରିଆ, ଆପଣମାନେ ଦେଖିପାରୁଥିବେ, ପୁରା ଗାଁ ଏରିଆ ରହୁଛି। ତ ଯେଉଁଠି ଗୋଦାବରୀ ରିଭର ଯେଉଁଠି ମାନେ ବିଚ୍ରେ ମିଶିଛି, ସେଇ ଏରିଆକୁ ଏବେ ଯାଉଛୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ସବୁଆଡ଼େ ପାଣି, ଯେହେତୁ ବିଚ୍ ପାଖ, ତ ପୁରା ପାଣି ହିଁ ଚାରିପଟେ। ତ ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ମାନେ ଚିଙ୍ଗୁଡ଼ି ଚାଷ ହେଇଛି, ପ୍ରନ୍ ଚାଷ ସବୁ କରୁଛନ୍ତି।
ଗୋଟେ ବଣ୍ଡ ଅଛି।
ତ ଏଇଟା ଦେଖନ୍ତୁ, କେଉଁ ପଟେ ଆମେ ରାସ୍ତା ତ ଠିକ୍ସେ ପାଉନୁ, କିନ୍ତୁ ଯାଉଛୁ, ଦେଖାଯାଉ କେତେ ଦୂର ଯିବୁ କ'ଣ। ରାସ୍ତା GPS ଲଗା ବି ହେଇନି, ଏମିତି ଲୋକଙ୍କୁ ପଚାରିକି ଆମେ ଯାଉଛୁ। ଯେଉଁଠି ସଂଗମ ହେଇଛି ଗୋଦାବରୀ ଆଉ ବିଚ୍ର, ସେଇ ଜାଗାକୁ ଯାଉଛୁ। ଆଗରେ ଦେଖିପାରୁଥିବେ ସାଙ୍ଗମାନେ, light house, light house, light house କୁଆଡ଼େ ଗଲା? ତ ଏଇଠି ଦେଖନ୍ତୁ, ଏଇ ଇଏ ନାହିଁ, ପୁରା ମାଡ଼ି ଆସିଛି ପାଣି, କୁଆଡ଼େ ଯିବ? ପାଣି ମାଡ଼ି ଆସିଛି।
ସେ ଯାଉଛି ଲାଇଟ୍।
ପାଣି ସାଙ୍ଗମାନେ ଦେଖନ୍ତୁ, ଯୁଆଡ଼େ ଯିବେ ଖାଲି ପାଣି ଏଇଠି। ଲାଇଟ୍ ହାଉସ୍ ତ ସାଙ୍ଗମାନେ ଛାଡ଼ିବେନି ବୋଧେ। ଏଇଟା ହେଉଛି ଲାଇଟ୍ ହାଉସ୍, ଲାଇଟ୍ ହାଉସ୍କୁ ଏଣ୍ଟ୍ରି ନାହିଁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ତ ଆମେ ଜାଣିନୁ, ଆସିଲୁ ସେ ଲୋକଙ୍କୁ ପଚାରିକି, କିନ୍ତୁ ଟୁକୁ ଯାଉଛନ୍ତି। ଏଇ ଆଗରେ ଯେଉଁ ଜଣେ ବିକୁଛନ୍ତି ମୌସମି, ତାଙ୍କୁ ପଚାରିକି ଆସିବେ। ଏଇଠି ଲାଙ୍ଗୁଏଜର ବି ବହୁତ ପ୍ରୋବ୍ଲେମ୍ ରହୁଛି, ବୁଝୁନାହାନ୍ତି ଠିକ୍ସେ। ଟୁକୁ ଯିବେ, ମାନେ ଯେଉଁ ଗୋଦାବରୀ ରିଭର କେଉଁଠି ମିଶିଛି ବିଚ୍ରେ, ସେଇଟା ଆମେ ଖୋଜୁଛୁ, କିନ୍ତୁ ଲୋକ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ବିଚ୍।
Am I drinking this?
Beach ଲୋକ ତ ଯାଉଛନ୍ତି, ମୁଁ ତ ସେଇ ବିଚ୍ ଦେଖିକି ଆସିଲି ଏବେ। ତ ଟୁକୁ ଯାଇଛନ୍ତି ପଚାରିବା ପାଇଁ, କ'ଣ ହେବ ଦେଖାଯାଉ, ପଚାରୁଛନ୍ତି ଟୁକୁ। ଏଇଠି ସବୁ ଛୁଆମାନେ ବସିକି ସବୁ ଚିପ୍ସ ଖାଇଲେଣି। ଲଞ୍ଚ ସାଙ୍ଗମାନେ କେଉଁଠି କରିନୁ ତ ଲଞ୍ଚ। ବିଚ୍ ଲୋକ ତ ଯାଉଛନ୍ତି, ମୁଁ ତ ସେଇ ବିଚ୍ ଦେଖିକି ଆସିଲି ଏବେ। ତ ଟୁକୁ ଯାଇଛନ୍ତି ପଚାରିବା ପାଇଁ, କ'ଣ ହେବ ଦେଖାଯାଉ, ପଚାରୁଛନ୍ତି ଟୁକୁ। ଏଇଠି ସବୁ ସାଙ୍ଗମାନେ, ସେଇଠି ଏଟୁକୁ ପଚାରିଲେ ତ ସେ କହିଲେ କି ହାଫ୍ କିଲୋମିଟର ୱାକ୍ କରିକି ଯିବା ପାଇଁ ପଡ଼ିବ। ତ ଆମେ ଏବେ ଯାଉଛୁ ହାଫ୍ କିଲୋମିଟର ୱାକ୍ କରିକି। ତ ଏଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ସବୁ ଫିସ୍ର ଯେଉଁ ସବୁ ନେଟ୍ ଏଇଠି ପକେଇକି ଯାଇଛନ୍ତି, ମେ ବି ତାଙ୍କର ଥିବ ବୋଧେ, ପକେଇଛନ୍ତି କି ତାଙ୍କର ରଖିଥିବେ। ତ ଏଇଟା ହେଉଛି ବିଚ୍। ବିଚ୍ର ପାଣି ବହୁତ ମାନେ ମଟମେଲା ହେଇକି ଆସୁଛି, ପୁରା ମାଟି, ଆଉ ଫିସ୍ ଧରୁଛନ୍ତି। ତ ଖାଲି ସେ ଯେଉଁ ରିଭର ଆଉ ବିଚ୍ର ସଙ୍ଗମଟା ଆମେ ଦେଖିବା ପାଇଁ ଯାଉଛୁ। ତ ଦେଖିବା କେତେ ଦୂର ଯାଇପାରିବୁ। ଲାଇଟ୍ ହାଉସ୍ ଏଇଟା ରହିଲା, ଲାଇଟ୍ ହାଉସ୍ ଦେଖାଯାଉଛି କି କ'ଣ ଦେଖନ୍ତୁ, ଏଇଟା ଲାଇଟ୍ ହାଉସ୍। ତ ଆମେ ଲାଇଟ୍ ହାଉସ୍ ପାଖକୁ ଆସିବୁ। ତ ସେଇଠି ଗୋଟେ ଟାପୁ ଅଛନ୍ତି, ଦେଖନ୍ତୁ ସାଙ୍ଗ, ସେଇଠି ଗୋଟେ ଟାପୁଟୁ, ଗୋଟେ ଟାପୁ ଦେଖ, ଟାପୁ ବିଚ୍ରେ ଗୋଟେ ୱାଟର ନା ୱାଟର କହୁଛି କ'ଣ, ଷ୍ଟୋନ୍ ଅଛି, ଆଇଲ୍ୟାଣ୍ଡ ଟାଇପ୍ର। ଏଇଟା ଗୋଟେ ପୁରା ଜଙ୍ଗଲ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ପାଣି ମାନେ ପୁରା ପାଦ ପାଖକୁ ପଳେଇ ଆସୁଛି। ମାନେ ଆମେ ତ ଯାଉଛୁ, କେମିତି ଜାଗା ହେଇଛି ସବୁ ଦେଖନ୍ତୁ, ମାନେ ବହୁତ ଡରାୱାନା ଜାଗା।
ରାତିରେ ତ ଆହୁରି ଡରାବନା।
ଆଉ ଟୁକୁ ତାଙ୍କର ଆଗରେ ଯାଇଛନ୍ତି।
ଦେଖିବାକୁ କ'ଣ?
ଦେଖିବା ପାଇଁ ସେଠି କ'ଣ ଅଛି। ମାନେ ମୋତେ ଲାଗୁଛି ପୁରା ବିଚ୍ ଆସିଯାଇଛି, ଆଉ ନାହିଁ ବୋଧେ। ଦେଖନ୍ତୁ କେଉଁ ଟାଇପ୍ର ସବୁ ଡରାୱାନା ହେଇଛି ବିଚ୍, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଏମିତି ଫାଷ୍ଟ ଡରାୱାନା ବିଚ୍ ଫାଷ୍ଟ ଟାଇମ୍ ଦେଖୁଛି ସାଙ୍ଗମାନେ। ମାନେ ବହୁତ ପାଣି ଆସିଯାଉଛି ପୁରା ପାଖକୁ। ତ ଏଠି ଦେଖନ୍ତୁ, ପୁରା ଏମିତି ବାଲି ଦେଖ କେମିତି ପୋତି ହେଇଛି। ଡେଞ୍ଜର ହବ, ଯାଇ ହବନି। ଦେଖନ୍ତୁ, ମାନେ ପୁରା ମାନେ ଗଛ ସବୁ ଇଏ ହେଇକି ଅଛି। ସେମାନେ ଯାଉଛନ୍ତି, ମୁଁ କେତେ ତାଙ୍କୁ ମନା କରୁଛି, ଫିର୍ ବି ସେ ସେପଟେ ଯାଉଛନ୍ତି। ମାନେ ସେପଟେ ଗୋଦାବରୀ ରିଭର ଆଉ ବିଚ୍ ମାନେ ମିଶି ଯାଇଛି ସାଙ୍ଗମାନେ ଏଇଠି। ତ ଆକ୍ଚୁଆଲି ସାଙ୍ଗମାନେ, ଆଉ ରାସ୍ତା ନାହିଁ, ପୁରା ପୁରା ବିଚ୍ ହେଇଯାଇଛି। ତ ଟୁକୁ ଯାଇଛନ୍ତି, ମୁଁ ତ ଯିବିନି ସାଙ୍ଗମାନେ, ଟୁକୁ ଦେଖେଇବେ ତାଙ୍କର ଇଏ କରିକି। ତ ସାଙ୍ଗମାନେ, ମୁଁ ଏବେ ଝିଅକୁ ଡାକୁଛି, ସିଏ ଯିବେ, ମୁଁ ଆଉ ଯିବିନି। ମୁଁ କାହିଁକି ମୁଁ ହିଲ୍ ପିନ୍ଧିଛି ସାଙ୍ଗମାନେ, ମୋର ପୁରା ସ୍ୟାଣ୍ଡ ତଳକୁ ମାନେ ପଳଉଛି, ମାନେ ପୁରା ଇଏ। ତ ଝିଅ ଏବେ ନେଇକି ଯିବ। ବେବୁ, ଯା ଏପଟେ ଆସ। ତ ସାଙ୍ଗମାନେ, ଦେଖିଲେ ସେ ଯେଉଁ ଭିଡ଼ିଓ ମୁଁ ମାନେ ଗୋଦାବରୀ ଆଉ ଇଏ ବିଚ୍ର ସଙ୍ଗମଟା ଆପଣମାନଙ୍କୁ ଦେଖିଲି। ମୁଁ ତ ଯାଇନି, ଟୁକୁ ସେପଟେ ଗଲେ। ମୋର ହିଲ୍ ପୁରା ବାଲିକୁ ପଶି ଯାଉଛି। ତ ଏବେ ଏଇଠୁ କ୍ରସ୍ କରିବା ବି ମୁସ୍କିଲ ହେବ, ମାନେ କେଉଁଠି କେଉଁ ଟାଇପ୍ର କ୍ରସ୍ କରିବୁ, ପାଣି ଆସୁଛି। ସେମାନେ ଗଲେଣି, ଚାଲ ଚାଲ ଚାଲ, ସେମାନେ ଗଲେଣି, ଚାଲ ଚାଲ ଚାଲ, ଆସ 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 ମାମା, ଆସ ଆସ, ଜଲ୍ଦି ଆ। ମୁଁ ପଳଉଛି ଜଲ୍ଦି। ସବୁ ଲୋକ ତ ଯାଉଛନ୍ତି, କିଛି କିଛି ବହୁତ କମ୍ ଲୋକ ଆସୁଛନ୍ତି। ଏଇଟା ସାଙ୍ଗମାନେ ଦେଖନ୍ତୁ କେମିତି ପୋତି ହେଇକି ଅଛି, ମାନେ ପୁରା ବାଲିରେ। ତ ମୋତେ ପୁରା ସାଙ୍ଗମାନେ ଡର ଲାଗିଲା, ମୁଁ ଆଉ ଯାଇପାରିଲିନି। ମୋର ହିଲ୍ ଚପଲଟା ପୁରା ତଳକୁ ପଳଉଛି, ମାନେ ବାଲି ତଳକୁ। ତ ର ତ ଦେଖନ୍ତୁ। ତ ସାଙ୍ଗମାନେ, ଯେମିତି ବିଚ୍ ଏବେ ବୁଲା ମାନେ ବୁଲିଲୁ, ବିଚ୍ ଦେଖିକି ସଙ୍ଗମ ଦେଖିକି ଆସିଲୁ। ଆସିକି ତାର ଏଇଠି ପୁଅ ଚିପ୍ସ ଖାଉଛି।
ମୁଁ ଚିପ୍ସ ଖାଉଛି ଏବେ।
ଏବେ ଖାଇବା ଟାଇମ୍ ହେଇଗଲାଣି, ତ ଏବେ ଯିବୁ କେଉଁଠି ଲଞ୍ଚ କରିବୁ। ଜୋରରେ ଭୋକ ବି ହେଲାଣି। ଟୁକୁ, ତମକୁ ହେଲାଣି ଭୋକ? ହେଇନି? ହେଇନି ଭୋକ? ଆଉ ତାହେଲେ ତମେ ଖାଇବନି, ଆମେ ଖାଇବୁ। ତମେ ଖାଇବନି, ତମେ ଯିବ, ଆମକୁ ଛାଡ଼ିଦେବ, ଆମେ ଖାଇବୁ।
ପହଞ୍ଚିଲା ବେଳକୁ ଭୋକ ହେଇଯାଇଥିବ।
ପହଞ୍ଚିଲା ବେଳକୁ ଭୋକ ଲାଗିବ, ଏବେ ଲାଗୁନି। ସେଠି 10 ମିନିଟ୍ରେ ପହଞ୍ଚିବ, ଏବେ ଭୋକ ଲାଗିଯିବ। ଗାଲୁଆ କଥା।
12:30ରେ ତ।
12:30, 12ଟା ବେଳେ ସାଙ୍ଗମାନେ ସମସ୍ତେ ଲଞ୍ଚ ଖାଆନ୍ତି ନା କେତେବେଳେ ଖାଆନ୍ତି ଟିକେ କହିବେ। କହୁଛନ୍ତି 12:30। 12:30 ହେଲାଣି, ଭୋକ ଲାଗିବନି? ଏଇଠି ସେଇଠି ବୁଲିକି ଦୁନିଆ ଜାଗା। କହୁଛନ୍ତି ମୋତେ କିଛି ଭୋକ ଲାଗୁନି।
ଆଉ ମମିର ସ୍ୟାଣ୍ଡେଲ ପୁରା ସ୍ୟାଣ୍ଡ ଭିତରେ ଆସିଗଲା, ସେ ପୁରା ଡରିଗଲା, ଭାଗିଲା।
ହଁ, କାହିଁକି ସାଙ୍ଗମାନେ, ସେଠି ଯେମିତି ଯେଉଁ ଚୋରାବାଲି ଟାଇପ୍ର, ମୋ ମାନେ ଚପଲ ପୁରା ଭିତରକୁ ପଶିଗଲା। ମୁଁ ଆଉ ଆଗକୁ ଗଲିନି, ଟୁକୁକୁ ଦେଇଦେଲି ଫୋନ୍। ଟୁକୁ ଯାଇକି ସେଠି ଭିଡ଼ିଓ କରିକି ନେଇକି ଆସିଲେ। କିନ୍ତୁ ସାଙ୍ଗମାନେ ଯଦି ଆସନ୍ତି, ବହୁତ ଭଲ ହେଇଛି ଡିଣ୍ଡି। ଯେଉଁମାନେ ବି ପ୍ଲାନ୍ କରୁଛନ୍ତି, ବେଶୀ ଲୋକ ତ ସାଙ୍ଗମାନେ ଜାଣିନାହାନ୍ତି ଡିଣ୍ଡି ବିଷୟରେ, କିନ୍ତୁ ବହୁତ ଭଲ। ମାନେ ଆପଣ ଯଦି କେରଲା ଯାଇପାରୁନାହାନ୍ତି, ତାହେଲେ ଏଇଠି ଆସନ୍ତୁ। ଏଇଠି ହାଉସ୍ ବୋଟ୍ର ବି ସୁବିଧା ଅଛି ଆଉ ଆପଣମାନେ ଭଲ ଭ୍ୟୁ ଏନ୍ଜୟ କରିପାରିବେ। ଭ୍ୟୁ ବହୁତ ଭଲ ଅଛି। ପ୍ରନ୍ ଚାଷ ଏଇଠି। ସାଙ୍ଗମାନେ ଦେଖନ୍ତୁ, ପୁରା ରୋଡ଼କୁ ପାଣି ଆସିଯାଇଛି, ମୁଁ ଦେଖେଇ ପାରିଲିନି, ମାନେ ଟୁକୁ ଆସିଗଲେ। ତ ରୋଡ଼ରେ ସାଙ୍ଗମାନେ ପୁରା ପାଣି ଥିଲା। ଦୁଇ ପଟ ଯେଉଁ ରିଭର ଚାଷ କରୁଛନ୍ତି, ତାର ମାନେ ମିଶି ଯାଇଥିଲା ସେଇଟା, ରୋଡ଼କୁ ପାଣି ଥିଲା। ତ ଏଇଟା ହେଉଛି ଏମିତି ସାଙ୍ଗମାନେ, ଏମିତି ରହିଲା। ତାପରେ ସାଙ୍ଗମାନେ ଏବେ ଯିବୁ ଖାଇକି, ପୁଣି ଆଉଥରେ କେଉଁଠି ଗୋଟେ ପ୍ଲାନ୍ କରିବୁ ଯିବା ପାଇଁ। ଦେଖିବା କ'ଣ ହେଉଛି, ଆଗେ ଖାଇସାରୁ ଯାଇକି। ଆଉ ତାପରେ ଏମିତି କାହିଁ ହେଉଛୁ, ଏମିତି କାହିଁ ହେଉଛୁ? ଚିପ୍ସ ତ ଖାଉଛୁ।
ହଉ।
ଆଉ ତାପରେ ସାଙ୍ଗମାନେ, ପୁଣି ଦେଖାହବ।
କଣଟା ରଖିବି କି?
ମୁଁ ଯାଇକି ହୋଟେଲରେ ଖାଉ, ଭୋକ ହେଲାଣି। ଖାଇସାରିଲା ପରେ
ବନେଇବା ହୋଟେଲରେ।
ରାଇଟ୍ ସାଇଡ୍। ଖାଇସାରିଲା ପରେ ସାଙ୍ଗମାନେ, ପୁଣି ଦେଖିବା କୁଆଡ଼େ ଯିବୁ, ହୋଟେଲ ଯିବୁ କି କ'ଣ କରିବୁ।
ଆମର ଘରକୁ ଯିବା।
ପୁଣି ଦେଖାଉଛି ଆପଣମାନଙ୍କ ସହିତ।